ନୂଆପଡ଼ା ଜିଲ୍ଲା ଖଡ଼ିଆଳ ହାଡ଼ିପା ଗୁରୁ ମହାସଭା ଆନୁକୂଲ୍ୟରେ ଖଡ଼ିଆଳ ସ୍ଥିତ ଗାନ୍ଧୀନଗର ପ୍ରାଙ୍ଗଣରେ ଆଜି ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ସମ୍ବିଧାନ ଦିବସରେ ହାଡ଼ିପା ଗୁରୁ ମହାସମାଜ ଜିଲ୍ଲା ସଭାପତି ସାମ୍ବାଦିକ ବିଜୟ କୁମାର ସହିସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ଣ୍ଣଚନ୍ଦ୍ର ନେତାମ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଡାକ୍ତର ମେଜର ରାମଚନ୍ଦ୍ର ମିଶ୍ର ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ଓ ଦେଶ ମାତୃକାର ସେବା ସମ୍ପର୍କରେ ଉଦ୍ବୋଧନ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ଡକ୍ଟର ପଦ୍ମଲୋଚନ ବର୍ମା, ଆଇନଜୀବୀ ଯୁଧିଷ୍ଠିର ମେହେର, ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫିଲ୍ଡ ଅଫିସର ନିଯୁଗ ପାତ୍ର, ସାମ୍ବାଦିକ ରୁଦ୍ରରାଜ ବାର, ସୁରେନ୍ଦ୍ର କୁମାର ଧୀରୁ ପାତ୍ର, ମହାଦେବ ପାତ୍ର ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି।
ସମ୍ବିଧାନ ଦିବସ ମହାସମାରୋହରେ ପାଳନ କରାଯାଉଛି। ଇଏ ଖଡ଼ିଆର ପାଇଁ ଏକ ନିଶ୍ଚିତ ଭାବରେ ଗୋଟେ ସୁଖର ଖବର, ଗୌରବର ବିଷୟ। ତେବେ ଯେଉଁ ସମ୍ବିଧାନ ଆମର ପ୍ରଣୟନ କରାଯାଇଥିଲା ବାବା ସାହେବ ଆମ୍ବେଦକର ଏବଂ 284 ଜଣ ସଭ୍ୟ ଥାଇକିରି, ମାନେ ପ୍ରକୃତରେ ଦୀର୍ଘ ଦିନ ଧରିକି 165 ଦିନ ଲାଗିଥିଲା ସମ୍ବିଧାନକୁ ପ୍ରଣୟନ କରିବା ପାଇଁ ଏବଂ ତାର ବିଭିନ୍ନ ଦିଗ ତୃଣମୂଳ ସ୍ତରରୁ କିଭଳି ଭାବରେ ଅଖଣ୍ଡ ଭାରତ ହେଇପାରିବ, ସମସ୍ତେ ନ୍ୟାୟ ପାଇପାରିବେ, ସମସ୍ତଙ୍କ ଭିତରେ ସମାନତା ରହିପାରିବ, ସମସ୍ତଙ୍କ ଭିତରେ ଭ୍ରାତୃଭାବ ରହିପାରିବ, ସମସ୍ତଙ୍କ ଭିତରେ ସାର୍ବଭୌମତ୍ୱ ରହିବ ଏବଂ ଲୋକତନ୍ତ୍ର ରହିବ, ଏଇ ଯେଉଁ ଚିନ୍ତାଧାରାରେ ଯେଉଁ ସମ୍ବିଧାନ ଆମର କରାଯାଇଛି, ଇଏ ହେଉଛି ସବୁଠୁ ବୃହତ୍ତମ ସମ୍ବିଧାନ। ତେଣୁ ଆଜି ସେ ସମ୍ବିଧାନ କେତେ ଦୂର କାର୍ଯ୍ୟକାରୀ ହେଉଛି, ସମ୍ବିଧାନ ସୁରକ୍ଷା କେତେ ଦୂର ଅଛି, କାହିଁକିନା ସମ୍ବିଧାନ ପରିବର୍ତ୍ତନ ବି ହେଉଛି ତାର ବିଭିନ୍ନ ଧାରା ଗୁଡ଼ିକ। ତେବେ ଆଜିର ଯୁବ ସମାଜ ମାନଙ୍କ ଭିତରେ ମାନେ ଏଇ ଭାବ ସୃଷ୍ଟି କରିବା ନିହାତି ଦରକାର। ସେମାନଙ୍କ ଦାୟିତ୍ୱ କ'ଣ ରହିଛି, ସେମାନଙ୍କ କର୍ତ୍ତବ୍ୟ କ'ଣ ରହିଛି, ସେମାନଙ୍କର ଅଧିକାର କ'ଣ ରହିଛି ଏବଂ ସେମାନଙ୍କର କିଭଳି ଭାବରେ ଭ୍ରାତୃଭାବ ସୃଷ୍ଟି କରିପାରିବେ, ଏଇଟା ହେଉଛି ତାଙ୍କ ପାଇଁ ନିହାତି ଦରକାର। କିନ୍ତୁ ସ୍କୁଲ, କଲେଜ ଏବଂ ବିଭିନ୍ନ ପାଠଶାଳାରେ ସମ୍ବିଧାନର ମାନେ ଯେଉଁ ମହାନତା ରହିଛି, ସମ୍ବିଧାନକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକିରି ତାଙ୍କର ପାଠ୍ୟକ୍ରମରେ ଯଦି ଦିଆଯାଆନ୍ତା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ସମ୍ବିଧାନ ଉପରେ ଆହୁରି ପୁଙ୍ଖାନୁପୁଙ୍ଖ କରିକିରି ଏହାର ମାନେ ସୁରକ୍ଷା ଦିଗରେ ରହିବେ। ଯଦି ସମ୍ବିଧାନ ରହିବ, ତାହେଲେ ଅଖଣ୍ଡ ଭାରତ, ଆମ ଭିତରେ ଜାତିଭେଦ ରହିବ ନାହିଁ, ଆମ ଭିତରେ କୌଣସି ପ୍ରକାର ମାନେ ଅହିଂସା ଏ ଆସିବ ନାହିଁ। ତେଣୁ
ରାଜନୀତି ବିଜ୍ଞାନ
ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ଆଜି ଯାହା ଦେଖାଯାଉଛି ଯେ ସମ୍ବିଧାନର ମୂଳ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇକରି ସମ୍ବିଧାନ ପ୍ରଣେତାମାନେ ପ୍ରଣୟନ କରିଥିଲେ, ସେଇଟା ଦିନକୁ ଦିନ ଲୁକାୟିତ ଅବସ୍ଥାକୁ ଚାଲିଯାଉଛି।
ସେଇମାନେ ହିଁ ଆକର୍ଷଣ ଆମେ
ମୁଖ୍ୟତଃ ରାଜନୀତି ସ୍ତରରେ ସମ୍ବିଧାନ ଉପରେ ନୈତିକତା ବିଷୟଟି ଟୋଟାଲି ଲୁକାୟିତ ହେଇଗଲାଣି।
ମୋତି
ସେଥିପାଇଁ ରାଜନୀତି କ୍ଷେତ୍ରରେ ଏକ ବିରାଟ ସଂସ୍କାର ସମ୍ବିଧାନକୁ ନେଇକରି କରିବାର ଆଜି ଦିନରେ ଆବଶ୍ୟକ ମୁଁ ଅନୁଭବ କରୁଛି।
ଯେଉଁମାନେ ଛୋଟ ଛୋଟ
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।